ମୂଳାଷ୍ଟମୀ ଠାରୁ 16 ଦିନ ଧରି ଅନୁଷ୍ଠିତ ହେଉଥିବା ଦିଗପହଣ୍ଡି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସରି ଆସୁଛି। ଏଣେ ଯାତ୍ରା ସ୍ଥଳ ମଧ୍ୟ ଲୋକାରଣ୍ୟ ହେବାରେ ଲାଗିଛି। ସାହି ସାହିରେ କଳାକୁଞ୍ଜ, ରଥ, ପଟୁଆ, ବାଜା ବାଜଣା ଆଦିରେ ସମଗ୍ର ଅଞ୍ଚଳ ଫାଟି ପଡୁଛି। ସ୍ଥାନେ ସ୍ଥାନେ ପ୍ରସାଦ ସେବନ, ସୁସଜ୍ଜିତ ଆଲୋକମାଳା ଦର୍ଶକଙ୍କୁ ବାନ୍ଧି ରଖୁଛି।
ଦିବାକର ପ୍ରଧାନ, ଦିଗପହଣ୍ଡି ବାସିନ୍ଦା।
ଆଚ୍ଛା, କ'ଣ କହିବେ, ଯାତ୍ରା ଚାଲିଛି ଆପଣ ଅଞ୍ଚଳରେ, କେତେ ଖୁସି ଅଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ଆମ ଦିଗପହଣ୍ଡିରେ ଆମର 50ତମ ଏଇ ବର୍ଷ ଯାତ୍ରା। ପ୍ରତିବର୍ଷ ଯାତ୍ରା ମା ବୁଢ଼ୀ ଠାକୁରାଣୀଙ୍କ ହେଉଛି। ଗଞ୍ଜାମ ଜିଲ୍ଲାରେ ନାହିଁ କି ଓଡ଼ିଶାରେ ନାହିଁ, ଦିଗପହଣ୍ଡିରେ ପ୍ରତ୍ୟେକ ବର୍ଷ ଦିଗପହଣ୍ଡିରେ ଥରକୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉଛି।
ଆଚ୍ଛା, ଏବେ କେତେ ଦିନ ହେଲା ହେଲାଣି ଆଉ କେତେ ଦିନ ଯାତ୍ରା ରହିଛି, କେମିତି କ'ଣ କାର୍ଯ୍ୟକ୍ରମ ରହୁଛି, କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଆଜି ଷଷ୍ଠ ଦିନର ଯାତ୍ରା। 21 ତାରିଖରୁ ଆରମ୍ଭ ହୋଇଥିଲା ଯାତ୍ରା, 28 ତାରିଖରେ ଶେଷ ହେବ। ଆମର ଦିଗପହଣ୍ଡି ବାସିନ୍ଦା ବହୁତ ଖୁସି ଅନୁଭବ କରୁଛନ୍ତି। ପ୍ରତ୍ୟେକ ସାହିରେ କଳାକୁଞ୍ଜ, ମେଲୋଡ଼ି ପ୍ରୋଗ୍ରାମ, ଦୁର୍ଗା ମେଢ଼ ସହିତ ଯାତ୍ରା ବହୁତ ଆନନ୍ଦ ନେଉଛନ୍ତି।
ଆଚ୍ଛା, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ସନ୍ଧ୍ୟାବେଳେ, କେମିତି କ'ଣ ଦର୍ଶକ?
ଦେଖନ୍ତୁ, ଲୋକମାନଙ୍କ ପାଇଁ ତ ରାମଦୋଳିର ବ୍ୟବସ୍ଥା ଅଛି, ବିଭିନ୍ନ ସାହିରେ କଳାକୁଞ୍ଜ ଅଛି। ମା ପୁରା ପ୍ରୋଗ୍ରାମରେ ଲାଇନରେ ଟିଫିନ୍ ଫିଫିନ୍ ସବୁ ବ୍ୟବସ୍ଥା କରାହେଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ।
ଆଜି ଆମର ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି, ପ୍ଲସ୍ ଆମର SDPO sir ଅଛନ୍ତି ଆଉ ନୂଆ ଗାଁରୁ ବି ଅଫିସରମାନେ ଆସିଛନ୍ତି। କଡ଼ା ସୁରକ୍ଷା ଯୋଜନା କରାଯାଇଛି। ଆପଣମାନଙ୍କର କୌଣସି ଅସୁବିଧା ହେଲେ ଆପଣମାନେ ତୁରନ୍ତ ପୋଲିସକି ଜଣାନ୍ତୁ।
ସାର୍, ଏବେ ସୁଦ୍ଧା କୌଣସି ବିଶୃଙ୍ଖଳା ଦେଖା
ନାଇଁ, କୌଣସି ବିଶୃଙ୍ଖଳା ହେଇନି, ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ଆଗକୁ ବି ଶାନ୍ତି ଶୃଙ୍ଖଳାରେ ଚାଲିବ ବୋଲି ଆମର ଆଶା ଅଛି।
ଯାତ୍ରା ଦେଖିବାକୁ ଆସିଛି। ଯାତ୍ରାରେ ଯେଉଁ ପ୍ରକାର ଯେଉଁ ଗଳି ଗଳିରେ ଯେଉଁ ପ୍ରକାର ଯେଉଁ ମେଢ଼ ସବୁ ହେଇଛି, ମାନେ ଯେଉଁ ମୂର୍ତ୍ତି ସବୁ ହେଇଛି, ସେ ସବୁ ବହୁତ ମାନେ ଭଲ ଭାବେ, ବହୁତ ଭଲ ଭାବେ ସଜାଇଛି। ଦେଖିବାକୁ ବି ବହୁତ ଖୁସି ଲାଗୁଛି। ମୁଁ ଦେଖିକି ବହୁତ ମାନେ ଖୁସି ଅନୁଭବ କଲି।
ଦିଗପହଣ୍ଡିର ଯାତ୍ରା ଏହାର ଗୋଟେ ବିରାଟ ପରମ୍ପରା ରହିଛି। ଏ ଯାତ୍ରା ଆଜକୁ ବହୁ ବର୍ଷ ଧରି ପାଳିତ ହୋଇକରି ଆସୁଛି। କିନ୍ତୁ ଆମେ ଏଇ ଯେଉଁ ନୂତନ ଯାତ୍ରା ପୀଠରେ, ବଜାର ଛକରେ, ସିଂହଦ୍ୱାର ସମ୍ମୁଖରେ ଯେଉଁ ଯାତ୍ରାକୁ ଦେଖୁଛେ, ଏଇ ଯାତ୍ରା ଆଜକୁ 50 ବର୍ଷ ଧରିକିରି ପାଳିତ ହୋଇକରି ଆସୁଛି।
ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ସୁଦ୍ଧା ଯାତ୍ରା ଜାରି ରହିଛି। ବର୍ତ୍ତମାନ ଶାରଦୀୟ ପୂଜା ଯୋଗୁଁ ଦିଗପହଣ୍ଡି ବସଷ୍ଟାଣ୍ଡ, ବଜାର ଏବଂ ପୁଞ୍ଜିଗାଁ ଛକରେ ମଧ୍ୟ ଭିଡ଼ ଜମି ରହିଛି। ପୁରା ଭକ୍ତମାନେ ଆସିବା ସହିତ ବେଶୀ ଶ୍ରଦ୍ଧାଳୁ ଆସୁଛନ୍ତି ଯାତ୍ରାକୁ ଉପଭୋଗ କରିବା ପାଇଁ। ଏହା ଏକ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ହେଇଥିବା ଯୋଗୁଁ ଏଟାକୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯାତ୍ରା ଉପଭୋଗ କରିକି ଶାନ୍ତି ଶୃଙ୍ଖଳା ଭାବରେ।
5 ବର୍ଷ ପରେ ମା ଆସିଥିବାରୁ ସମସ୍ତେ ଆନନ୍ଦ ଉଲ୍ଲାସରେ ମାଙ୍କ ପର୍ବରେ ନିଜକୁ ହଜାଇ ଦେଉଛନ୍ତି। ସ୍ଥାନୀୟ ମଣ୍ଡପରେ ମା ଜଗତ ଜନନୀକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପ୍ରତିଦିନ ଭଳି ଆଜି ବି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ସକାଳେ ମଙ୍ଗଳ ଆରତୀ, ଅନ୍ନଭୋଗ ଓ ସନ୍ଧ୍ୟାରେ ଆଳତୀ ହୋଇଛି। ରାତିରେ ମା ବିଭିନ୍ନ ସାହି ପରିକ୍ରମା କରିଛନ୍ତି। ମାନସିକଧାରୀମାନେ ମଧ୍ୟ ମାଙ୍କୁ ଦର୍ଶନ କରି ସେମାନଙ୍କ ପୂଜା ସମାପନ କରିଥିଲେ। ଆସନ୍ତା ରବିବାର ଦିନ ମାଙ୍କ ଯାତ୍ରା ଉଦଯାପିତ ହେବ। ମା ସ୍ୱମନ୍ଦିର ଫେରିବା ଦିନ ବିଭିନ୍ନ ନୀତିକାନ୍ତି ପାଳନ ହେବ। ଏନେଇ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ମାଙ୍କ ବାହୁଡ଼ା ଯାତ୍ରାରେ ପାରମ୍ପରିକ ବେଶ ପଟୁଆର ପ୍ରତି ମଧ୍ୟ ସ୍ଥାନୀୟ ଅନୁଷ୍ଠାନଗୁଡ଼ିକ ଗୁରୁତ୍ୱ ଦେଇଛନ୍ତି।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଦିଗପହଣ୍ଡି ସହର। ବିଭିନ୍ନ ରଙ୍ଗବେରଙ୍ଗର ତୋରଣ ସାଙ୍ଗକୁ ଆଲୋକମାଳାରେ ସଜାଇ ହୋଇଛି ସମ୍ପୂର୍ଣ୍ଣ ପରିବେଶ। ଦିଗପହଣ୍ଡିରୁ ପ୍ରତାପ କୁମାର ସାହୁ, ଦ।